ଦିଟାକ ଆଜି କ'ଣ ହଉଛନ୍ତି? ଆଜି ସ୍କୁଲ ନାହିଁ ଦି ଜଣଙ୍କର ନା, ଉପୁଡ଼ା କଚଡ଼ା କରୁଛନ୍ତି ଦିଟା, ବାଡ଼ିଆ ବାଡ଼ି। ଏଇ ଏଇ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ? ନାଇଁ, କେହି ଯିବନି ଦିଟା ଆଗ।
କାଲି ଯାଇଥିଲା।
ସେ କାଲି ଯାଇ, ତୁ ଯାଇନଥିଲୁ କି? ତୁ ଥରେ, ହଁ, କାଇଁ, ସିଏ ଯେତିକି ଥର ଯିବ ତୁ ସେତିକି ଥର ଯିବୁ। ଚାଲିଛି, ଦି ଜଣ ଯାକ ଜିଦି କରୁଛନ୍ତି ଯିବେ ବୋଲି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆମେ ଚାଲିଲୁ, ଆମର ସେ ବାହାଘର ଦାଦାଙ୍କ ପୁଅଙ୍କର, ଚାଲିଲୁ ଆଉ ଯାଉଛୁ। ଏଇ, ତଳକୁ ଅନେଇକି ଚାଲେ ଗୁଗୁ, ତଳକୁ ଅନେଇକି ଚାଲେ। ଗୁଗୁ ମୋବାଇଲ ଧରିଛି, ମୋବାଇଲ କାହିଁ ଅନେଇଛି? ତଳକୁ ଅନେଇକି ଚାଲେ। ହଁ, ଆସି ପହଞ୍ଚିଗଲୁ। ଆମ ଖୁଡ଼ି ଏଠି ମାଛ ବାଛୁଛନ୍ତି। ଇଏ ଆମ ନଣନ୍ଦ ହେବେ, ଦି ପଟୁ ହେବେ।
ନଣନ୍ଦ ହେବେ ଆମର।
ସେ ମାଇନା ହଁ, ସେପଟେ ନୀଳିମା ନାନା ହେରିକା ଠିଆ ହେଇଛନ୍ତି।
ଜୋସ୍ମିନଟା ଦେଇଦିଅ, ଜୋସ୍ମିନଟା ଦେଇଦିଅ। ପିଲାମାନେ ବାହାରକୁ ଆସିଲେ।
ଜୋରସେ ବାଜୁଛି। କୁକୁର ଦାଦା ଠିଆ ହେଇଛନ୍ତି। ହଁ, ବାଜୁଛି। ସମସ୍ତେ ଏଇଠି ଠିଆ ହେଇଛନ୍ତି। ଖୁଡ଼ି, ତମେ କ'ଣ ଖାଇଲଣି?
ନାଇଁ, କେମିତି ଖାଇନି, ଦହି ଅଛି।
ଆଉ ଟିକେ ପଣା ବି ଦଉନ, ତମର ତ ଦେହ ଖରାପ ନା।
ଦାଦା, ପିଙ୍କୁ, ଦି ତିନି ଜଣ ଯାକ ପଣା ପିଇବେ।
ଦେହ ଖରାପ ହେଲେ ଯାହାହେଲେ ବି ଖାଇଦେବା କଥା। ପାଣି କ'ଣ ହବ?
ଫୁଟା ପାଣି ଲୋ ମା, ଆମେ ସବୁ ପିଇବୁ।
କାହିଁକି, ସମସ୍ତଙ୍କ ପେସେଣ୍ଟ?
ଦେଖୁନ, ତଣ୍ଟି କେମିତି ଶୁଭୁଛି। ତଣ୍ଟି କ'ଣ ମୋର ଇଏ, ସମସ୍ତେ କହୁଛନ୍ତି, ମାନେ କଥା ବି ଜାଣିପାରୁନାହାନ୍ତି କିଏ କହୁଛି ବୋଲି। ଫୋନରେ କେହି ଭଏସ୍ ବାହାରି ପାରୁନାହାନ୍ତି କିଏ କହୁଛି ବୋଲି। ଏତେ ଜୋର ମାନେ ଥଣ୍ଡା ରହୁଛି।
ଟିକେ ମିଠା ହେଲା।
ମୁଁ ପିଏନି ଲୋ ଦହି।
ମିଠା ହେଇଛି କି?
ଏତେ କଦଳୀ ଖାଇଲେ ଭଲ ଲାଗୁଛି।
ସେ ବା ଖୁଡ଼ି କହିଲେ ସେ କିଛି ପକେଇଲେ ଖାଇବନି।
ଓହୋ।
ଏଥିରେ ସବୁ ଫଳ ଫଳ।
କଦଳୀ,
କଦଳୀ, ଟିକେ ମରିଚ, ଗୋଲମରିଚ, ଟିକେ ଗୁଜୁରାତି।
କଣ କହୁଛି?
ପୁଅ ପାଇଁ ପଣା।
ଏଇଟା କଦଳୀ ଦେବୁ, ଏଇଟା ବଢିଆ ଟେଷ୍ଟ।
ଆମେ ଏଠି ବସିଛୁ, ଗୁଗୁ ତାର ଚକୋଲେଟ୍ ଖାଉଛି। ଏଇ ଯା ନା, ସେଠି ତାଙ୍କର ଆଉ ହଳଦୀ ବଟା ହବ। ଏସି ପାଖକୁ ଯାଉଛି। ଆମର ପାଣି ତୋଳା ଷ୍ଟାର୍ଟ। କଳସ କାହିଁ? ହେଲା? ହଁ, ହେଇଗଲା।
ମତେ ଭଲ ଲାଗେନି। ଆରେ ନା, ଏତେ ବାଟ ଯିବୁ। ଭଲ ହେଲାନି ଲୋ।
ହଁ, ୟୁଟ୍ୟୁବରେ ପଡ଼ିବ।
ବାଜା ବାଲା କଣ ବଜେଇବ?
ଫଟୋ ଉଠେଇବି କହୁଛ, ଫଟୋ କରିବି।
କଣ ବଜେଇବ?
ହାଇ। ମାମାର ଆଉ ଥରେ ବାହାଘର ହବ। ତମେ ଆଉ କଥା ହବନି। ଚାଲିଲୁ ପାଣି ତୋଳିବା ପାଇଁ। ଏଇ ବାବା, ତୁ ଘରକୁ ସାଇକେଲ ନେଇ ପଳା, ତୋ ଦେହ ତାତିଲାଣି ଏତେ ଜୋରେ। କହୁଛି କି କେତେ ଖରା।
ଏମାନେ କ'ଣ କହୁଛନ୍ତି, କେହି ଯିବେନି?
ସମସ୍ତେ ଯିବେ, ଯିବେନି?
ମୁଁ ତାକୁ ନେଇଯାଉଛି ଘରକୁ, ନେଇଯିବି ଆଉ।
ରୋଷେଇ କରୁଛି, ସେ କାଳିଆ କରୁଛି, କହିଲେ ଆସିବ ଖାଇବ।
9ଟା କହିକି 12ଟାରେ
ଆମର ପାଣି ତୋଳା ହୁଏ। ଏ ଆମ ଠାକୁରାଣୀ। ଓହୋ, କ'ଣ କରିଦେବି? ଓଢ଼ଣୀଟା ସେଇ ପିନ୍ ମାଇଲେ ଇଏ ଭାରି ଚୁଟି ଘୋଷାରି ହେଇଯାଇଥିବ।
ମୋର ଆମ ଗାଁକୁ ଗଲାବେଳକୁ ସେମିତି ଆଗକୁ କରିଦେବି।
ଠିଆ ସେ ଫଟୋ ଉଠେଇ।
ଖରା ହଉଛି କେତେ ଜୋର ଯେ କିଛି ଦେଖାଯାଉନି। ଖସା ଦେବି।
ସେଇ ସକାଶେ ସେଇଠି ବସିଥିଲା, ଆସିଲା।
ପାଗଳା ହେଇଯିବ। କେତେ ଜୋରେ ଖରା ହଉଛି। ଆମେ ଆସି ପହଞ୍ଚିଲୁ। ବାପା ଲୋ ବାପା।
ତୋ ପାଇଁ ପୁରା ଚିଲ୍ କରି ରଖିଛି। ଛାତ ଲାଇଟ୍ ବନ୍ଦ କର। ଛାତ ଉପରକୁ ଯିବ।
ଏ ତା ବାବା ଦାଣ୍ଡରେ ଅଛନ୍ତି, ଦେଇଦିଅ। ଗରମ ହେଉଛି ଦେଖୁଛ। ଆଉ ମୁଁ ପଳେଇ ଆସିଲି ଘରକୁ, କାରଣ ମୋର ସେଠି ଖାଇବାର ନଥିଲା। ଆଜି ରବିବାର, ମୋର ଖାଇବାର ନାହିଁ। ସେମାନେ ଫାଷ୍ଟ ଆଇଁଷ ହେଲେ ମୋର ବିନା ଅରୁଆ ପୁରା ଚାଲି ଆସିଲେ। ଆଉ ସମସ୍ତେ ସେଠି ଅଛନ୍ତି, ଖାଇକି ଆସିବେ। ବାବା, ବେଡ଼୍ ଯାକ ପାଣି କରିନା ଗଲା ଗଲା ଢାଳିଲା। ରଖୁଛି, କଥା ଫ୍ରେଶ୍ ହେଇଯାଏ, କଥା ହେବି। ପିଇସା ନାନା ଆସିଥିଲେ, ଯାଉଛନ୍ତି।
ନାଇଁ, ସେ ଦର୍ଶନ ଯିବ, ତମେ ଯାଅ।
ଗୁଗୁର କି କାନ୍ଦ!
ଆମ ଗାଡ଼ି ଅଛି, ଆମର ଗାଡ଼ି ଅଛି।
ଆଉ ବସିନୁ, ଯିବା କଣ?
ଗରମ ହଉଛି ଲୋ ବାପ। ଏଇ ଯାଉନ।
ବିସ୍କୁଟ ନେଇକି।
ଏଇ ଦର୍ଶନ ଦାଦା ଯାଉନାହାନ୍ତି?
ଯିବ ଯାଇ।
ସାର୍ଟ ପିନ୍ଧ, ସାର୍ଟ ପିନ୍ଧ।
ସାର୍ଟ ପିନ୍ଧିବ? ନାଇଁ, ଗରମ ହଉଛି, ଏଇ ଗଞ୍ଜି ପିନ୍ଧିବ। ନାଇଁ, ଏଇ ଗଞ୍ଜି ପିନ୍ଧିବ।
ଚପଲ କାଇଁ ତୋର? ଚପଲ କାଇଁ ତୋର?
ଚପଲ ଦାଣ୍ଡ ଆଡ଼େ ନା ଆମର ଏଇଠି। ଆଜି ଏତେ ଗରମ ହେଉଛି। ତାପରେ ମୁଁ ଗାଁ ସେ ଲାଷ୍ଟରୁ, ଗାଁ ଫାଷ୍ଟରୁ ଗାଁ ଲାଷ୍ଟରେ ଆମର ଠାକୁରାଣୀଙ୍କ ମନ୍ଦିର। ଆମେ ପାଣି ତୋଳିକି ଏପଟୁ ସେପଟୁ ହେଲା ବେଳକୁ ମାନେ 1:30 ଟାଇମ୍ରେ ଏତେ ବାଟ, କଂକ୍ରିଟ୍ ରୋଡ଼, ପୁରା ନିଆଁ ଯେମିତି ମୁଣ୍ଡ କ'ଣ ହେଇଗଲା, ଏତେ ଗରମ। ମୁଁ ପଳେଇ ଆସିଲି, କାରଣ ମୋର ଆଜି ସେପଟେ ଖାଇବାର ନଥିଲା। ବୋଉ ଏପଟେ ରୋଷେଇ କରିଥିଲେ। ମୁଁ ଆସିଲେ ବୋଉଙ୍କର ମୋର ଆସି ଘରେ ମୁଁ ଖାଇଲୁ। ଆଉ ସେପଟକୁ ମୁଁ ଆଉ ଯାଇନି। ସେ ବରଯାତ୍ରୀ ପାଇଁ ବି କହୁଥିଲେ ଦାଦା, ମୁଁ ମନା କଲି, ଛୁଆଙ୍କୁ ନେଇକି ଏତେ ଗରମରେ, ତାପରେ ବାଟ ବହୁତ ଦୂର, କଟକ ଆଡ଼େ କୁଆଡ଼େ ଗୋଟେ ଯାଇକି, ଆଉ ଆମେ ଗଲୁନି। ଘରେ ନା ଏତେ କେତେ ଗରମ ହେଉଛି। ମୁଁ ଏବେ ମୋର ସନ୍ତୁଳାଟା ବସେଇ ଦେଇଛି, ଆସିଲି। ଆଉ ନାନା ହେରିକା ଆମର ଆସିଥିଲେ, ପିଇସି ନାନା ହେରିକା। ସେ ଭୋଜି ଦିନ ଆସିପାରିବେନି, ତାଙ୍କର ଅଛି, ତାଙ୍କ କ'ଣ ଭୋଜି ଅଛି, ସେ ଆସିବେନି ମନା କଲେ। ସେଥିପାଇଁ ବାହାଘର ଦିନ ଆସିଲେ ଆଉ ଗଲେ ହାରି। ମୋ ପୁଅ ରିଷିର ଗୁଗୁର ଉପରେ ଅଛନ୍ତି, ମୋବାଇଲ ଦେଖୁଛନ୍ତି। ମୁଁ ଏବେ ଦୀପୁଙ୍କୁ କହିଲି ଯାଇ ତାଙ୍କଠାରୁ ଫୋନ୍ଟା ଛଡ଼େଇ ଆଣିବ, କାରଣ ସେ ମୋ କଥା ଶୁଣିବେନି, ଚିଲେଇବେ। ଦୀପୁ କଥା ଠିକ୍ରେ ମାନିବେ। ଆଉ ସନ୍ତୁଳାଟା ବସେଇ ଦେଇଛି। ମୁଁ କହିଲି ଯାଏ ମୋ ଭିଡ଼ିଓଟା, ଟାଇମ୍ ଆସି 8:10 ହେଇଗଲା, ଏଇ ଟାଇମ୍ ଭିତରେ ମୋ ଭିଡ଼ିଓଟା ସେଭ୍ କରିଦିଏ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ please like, comment, share and subscribe କରିବେ ମୋ ଭିଡ଼ିଓକୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।